ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ତ ଗାଇସ୍, ଦେଖିପାରୁଥିବ, ଆଜକା ହଉଛେ ଆମର ଗାଁର ଡଙ୍ଗର ପୂଜା। ତ ଇଟା ଆମେ ଯାଉଛୁଁ ଡଙ୍ଗର ପୂଜା ଦେଖି। ତ କେନ୍ତା କେନ୍ତା ପୂଜା କରସୁଁ ଆର୍ କାଣା କାଣା କରସୁଁ ଯେ ତମକୁ ମାନକୁ ଦେଖାମି। ତ ଫିଲହାଲ ଦେଖ, ଇଟା ଆମର ଗାଁର ଗୁଟେ ଡ୍ୟାମ୍, ନୂଆ ଡ୍ୟାମ୍ କହେସୁଁ। ତ ଇଟାର ଆଗକେ ଆର୍ ଦୁଇଟା ଅଛି ତାଲି, ତ ସେଟା ବି ତମକୁ ମାନକୁ ଦେଖାମି। ତ ଗାଇସ୍, ମୋର୍ ଭିଡ଼ିଓରେ ଏନ୍ତା ଫାର୍ଷ୍ଟ ଟୁ ଲାଷ୍ଟ ଦେଖ ଆରୁ ଏନ୍ଜୟ କର। ତ ଗାଇସ୍ ଦେଖ, ଇଟା ହଉଛେ ସେକେଣ୍ଡ ଡ୍ୟାମ୍, ଯେନ୍ଟା କି ଛୁଆ ଡ୍ୟାମ୍। ଇଟା କାହାଟା କହେସନ୍ କିନି? ଧୁବା ବୁଢ଼ା ଡ୍ୟାମ୍। ଦେଖ, ଇଟା ଗୁଟେ ଛୋଟିଆ ଡ୍ୟାମ୍ଟେ। ଆର୍ ତମକୁ ଆଗକେ ଦେଖଉଛେଁ। ଆମର ଗାଇସ୍ ଦେଖ, ଆମର ଝାକର ନରିଆ ସବୁ ପଲେଇ ଆସିଲେନ, ବାଟେ ଅଛି। ତ ତମକୁ ମାନକୁ ଦେଖାମି ସେମାନଙ୍କୁ। ତ ଦେଖ, ଏଟା ଅଛନ୍। ରାସ୍ତାଟା ଟିକେ ବହୁତ ଖରାପ ଅଛି ତ। ଆମର ବାଇକ୍ ବି ଦେଖିପାରୁଥିବ। ତ ଗାଇସ୍, ଇଟା ହଉଛେ ଆମର ଧୁବା ବୁଢ଼ା ଡ୍ୟାମ୍। ଆର୍ ଦେଖ, ଇଟା ପହଞ୍ଚି ଗଲେନ ଆମର ଝାକର ନରିଆ ଆରୁ ଚୌକିଦାର। ଆମକୁ ଜୁଗିଥିଲେ ବୋଲା ତ।
You're taking over me. Don't lose composure. I know this summer's where we're meant to be. Lights on the ceiling, your touch, all I feel.
ତ ଗାଇସ୍ ଦେଖ, ଇଟା ହଉଛେ ଆମର ଗାଁ ଥାର୍ଡ ଡ୍ୟାମ୍, 3 ନମ୍ବର ଡ୍ୟାମ୍, ଯେନ୍ଟା କି ଡଙ୍ଗର ତଲେ ଅଛେ। ଇଟା କହେସୁଁ ଆମେ ଜୁହ୍ନା ଡ୍ୟାମ୍। ଦେଖିପାରୁଥିବ ଦେଖ, ଏସୁରକା ଆମର ଗାଁ ପୁରା ସବୁ ଡ୍ୟାମ୍ରେ ପାଏନ୍ ବାହାରି ଯାଉଛେ। କେନ୍ତା ଛତି ଛୁତା ମିଲୁଛେ କେଁ? କାଁ କାଣା ଦିଶୁଛନ୍ ଡଙ୍ଗରେ?
ବରା।
ବରା। ତ ଗାଇସ୍ ଦେଖ, ଇଟା ଦଦା ଯାଇଥିଲା ଡଙ୍ଗରକେ, ଦୁଇଟା ନ କାଠ ଆନଛେ, ସାଇକେଲ ଭାଙ୍ଗବା କେଁ ବୋଲଛେ। ତ ଗାଇସ୍ ଚାଲ ଆଗକେ ଯିମା। ତ ଗାଇସ୍ ଦେଖ, ଏନ୍ତା କିଛି ରାସ୍ତା ଅଛେ ଡଙ୍ଗରକେ ଯିବାର୍ ଲାଗି। ଆଉ ଏନ୍ତା ଚାରିଆଡ଼େ ଦେଖ, ପୁରା ମସ୍ତ ଗ୍ରୀନ୍ ଗ୍ରୀନ୍ ନଜାରା ଅଛେ, ମସ୍ତ ଏନ୍ଜୟ କରିପାରବ ଯେ ବି ଆମର ଗାଁକେ ଡଙ୍ଗରକେ ଆବ। ତ ଗାଇସ୍, ଦେଖିପାରୁଥିବ, ଦେଖ, ଏଇଟା ପହଞ୍ଚି ଆସ୍ନୁ ଆମେ ଯେନ୍ ଜାଗାରେ ତାର ଆମର ଗାଁରେ ପୂଜା କରସନ୍। ତ ଦେଖ, ଇ ଗଛ ତଲେ ଏଇଟା ପୂଜା ହେସି। ତ ଦେଖ, ସବୁ ପଲେଇ ଆସ୍ନୁ ନ, ପୂଜାରୀ ଝାଙ୍କର ସବୁ ରେଡ଼ି। ଆରୁ ଏବେ ପୂଜା ଆରମ୍ଭ ହେବା, ତ ତମକୁ ମାନଙ୍କୁ ବି ଦେଖାମି। ତ ମୋର୍ ବ୍ଲଗ୍ରେ ଏନ୍ତା ଜୁଡ଼ି ରହ, ଆର୍ ଲାଇକ୍, ସବସ୍କ୍ରାଇବ୍ ଆର୍ ସେୟାର ନିହାତି ଭାବରେ କରବ। ଦେଖ, ଇଟା କାଁ ଗଛ କହେସନ୍ କକା?
ଇଟା ଆଛି ଗଛ ଆଉ ଇଟା ହଉଛେ କୁସୁମ ଗଛ। ଏଇ ଗଛ ତଲେ ପୂଜା ହେସି। ତ ଟିକେ ଝାଡ଼ ଜଙ୍ଗଲ ହେଇଯାଇଛି, ତ ଇଟା ଟିକେ ଚତରା ଚତରି ଚାଲିଛେ। ତ ଗାଇସ୍ ଦେଖ, ଆଛି ଗଛ ଇଟା କାଁ ଆଛି ଫଲ୍, ଫଲ୍ ଆଗି ଫୁଲ ଆଜି। ହାଁ? କୁଚଲା ଫଲ୍। ଦେଖ ଇଟା। କମେଣ୍ଟରେ କହେବ ଗାଇସ୍, ଖେଇ ହେବା କାଇଁ ଫଲ୍ ଯେ? ଆର୍ ଖାଇଲେ ସିଧା ଜମପୁର କାଇଁ ଯେ?
ଲଗାବୋ କଡି। ବାହାରେ ଦେଖଲ। ଉଠିବା ଟିକେ ଡବା ଟିକେ ଦେଇଦେବି।
ଚାବି ଦେବା ତ କିଛି କଥା ନି। ନି ମରିଯାଅ। ଯେ ଖୁଜାବା ଯେ ସେଟା ହେଲା।
ତ ଗାଇସ୍ ଦେଖ, ପୂଜା ପୂଜି କରି କରି ଏଇଟା ଆମେ ତଲକେ ଉତରି ଆସିଲୁନ, ଆଉ ଏବେକା ହଉଛି ପ୍ରସାଦ ବନଉଛୁ। ଇହାଦେ ପ୍ରସାଦ କେତେ ପଡ଼ବା, ତ ତମକୁ ପ୍ରସାଦ ବନା ହଉଛି ଏଇଟା।
ସବୁ ମେସେଜ ଦିଆ କି।
ତ ଗାଇସ୍, ଇହାଦେ ବର୍ତ୍ତମାନ ଆମର ଯେନ୍ ଡଙ୍ଗର ପୂଜା ହେଲା, ତମେମାନେ ତ ସବୁ ଦେଖି ସାରଲ। ଇହାଦେ ବର୍ତ୍ତମାନ ଆମେ ଆମର ଯେନ୍ ପୂଜାରୀ ଅଛନ୍, ତାହାକେ ଏଇ ଡଙ୍ଗର ପୂଜା କେନ୍ଥି ଲାଗି ହେଲା, କାଣା ହେଲା, କେନ୍ତା କରି ହେଇଛି, ସେ ଜିନିଷକେ ଇହାଦେ ଆମେ ପୋଷ୍ଟକାର୍ଡ ମାଧ୍ୟମରେ ଛୋଟିଆ ପୋଡକାଷ୍ଟ ହେବା, ଯେନ୍ଥିରେ ତମକୁ ମାନଙ୍କୁ ଦେଖାମୁ। ତ ଆମର ପୂଜାରୀ ଦାଦା ଆଉଛନ୍, ତ ତାହାକେ ଆମେ ପଚରାମା, ଛୋଟ ଛୋଟ ପୋଡକାଷ୍ଟ ହେବା।
क्या बात कर रहे रे बाबा?
ତ ଚାଲ, ତ ଆମର ପୂଜାରୀ ଦାଦା ଅଛନ୍, ତ ତାହାକେ ଇହାଦେ ଆମେ ପଚରାମା କି ସେ କେନ୍ଥି ଲାଗି ଡଙ୍ଗର ପୂଜାଟା କରାହେସି ଆରୁ କେନ୍ ଟାଇମ୍ରେ କରାହେସି ଆରୁ ଇତାର କରବାର ମହତ୍ୱ କାଣା ଯେ, ତ ଇହାଦେ ଆମର ପୂଜାରୀ ଦାଦା ପଚରାବେ। ତ ଦାଦା, ଇ ଯେନ୍ ଡଙ୍ଗର ପୂଜାଟା ହଉଛେ, ଇଟା କେତେ ଯୁଗରୁ ହଉଛେ, କେତେ କାଲୁ ତାର ମାନେ ଆରମ୍ଭ ହେଇଛେ ଯେ, ସେ ଜିନିଷଟା ଟିକେ କହୁନ୍।
ଇଟା ପୂର୍ବ ପୁରୁଷର ହଉଛେ। ବୋଇଲେ ଆମର ଅଷାଢ଼ ଯିବା, ଶ୍ରାବଣ ମାସେ ପୂଜା।
ପକ୍ଷେ।
ହଁ, ଶ୍ରାବଣ ମାସେ ଆମର ଉଜଲ ପକ୍ଷେ।
ଉଜଲ ପକ୍ଷେ।
ପୂଜାଟା ହେସି।
ହଁ।
ତ
ଯେ ସେନୁ
କାଦୋ ଯାତ୍ରା ହେସି, କାଦୋ ଯାତ୍ରା ବୋଲ, କାଦୋ ଯାତ୍ରା ହେଇ ସାରସି, ତାପରେ ଡଙ୍ଗର ପୂଜା ବୋଲ।
ହଏ।
ଡଙ୍ଗରକେ ଆସିକରି ପୂଜା କରାଯାଏ।
ସେଟା ଇନୁ ସୁର କର, ଏଟା ସୁର କରବୁ ବୋଲେ।
କାଦୋ ଯାତ୍ରାରେ ମା ବହେନ ମାନେ ଯେନ୍ ପୂଜା ହେସି, ପହ୍ଲା ରୁଇସନ୍।
ପହ୍ଲା ରୁଇସନ୍। ଗାଧିକେ ନି
ଗାଧିକିରି ରୁଇ ପାରବେ।
ନି ଗାଧିକି ନି ହେବାର ତକ ନି ଗାଧିକି ରୁଇ।
ଗାଧିକିରି ରୁଇ ନି ପାରନ୍।
ବୋଲେ ମୋର୍ ପ୍ୟାରେ ଭିଉଅର୍ସ ମାନେ ଜାନି ପାରଲ କି ତାର ମାନେ ଇ ପୂଜାଟା ହଉଛେ ମେନଲି କୃଷକ ମାନଙ୍କର ଲାଗି।
ହଁ।
ଯେହେତୁ ଯେତେବେଲେ ପହ୍ଲାଟା ରୁଇସନ୍, ଇ ପୂଜାର ଆଗରୁ ପହ୍ଲା ଯେନ୍ ରୁଇସନ୍, ସେତିବେଲେ ତାର ମାନେ ସେମାନେ ଗାଧି ପାଧି ନି ଗାଧି ବି ତାର ମାନେ ରୁଇସନ୍।
ରୁଇସନ୍, ହଁ।
ଇହାଦେ ଅଗୁଧୁଆ ରୁଇସନ୍। ଇହାଦେ ଇ ପୂଜାଟା ହେଇ ସାରଲା ପରେ ଯିଏ ବି ତାର ମାନେ ପହ୍ଲା ରୁଇସନ୍, ତ ସେମାନେ ଗାଧି ପାଧି କରି ବି ତାର ମାନେ ରୁଇ ପାରସନ୍। ତ ଦାଦା, ଇଟା ଯେନ୍ ପୂଜାଟା ହଉଛେ ଯେ, ଇଥିରେ ଆମେ ତାର ମାନେ ଡଙ୍ଗର ବୁଢ଼ା ଖାଲି ପୂଜା ଦଉଛୁଁ କି ଅନ୍ୟ ଦେବାଦେବୀ ତାର ମାନେ ପୂଜା ଦଉଛୁଁ?
ସବୁ ଅନ୍ୟ ଦେବାଦେବୀ
ପହଲା ହେସି, ଦିନକର ଆଗରୁ ବସ୍ତ୍ରାନ ମହାମାଇକର ପୂଜା।
ଦେବୀ।
ସେ ଆମର ଯେନ୍ ଇଟା କରାହେସି, ଇ
କାଦୋ ଯାତ୍ରା।
କାଦୋ ଯାତ୍ରା।
କାଦୋ ଯାତ୍ରା। ଏଟା ବସ୍ତ୍ରାନ ମହାମାଇକର ହିସାବେ ପୂଜା ହେସି। ତାରପରେ ଆର ଦିନ ଡଙ୍ଗର ପୂଜା ହେସି। ଦୁଇ ବହନୀ ସାଙ୍ଗେ ସାଙ୍ଗେ ହେସି।
ତ ଗାଇସ୍, ଏବେ ତ ଆମେ ପୁରା ଜାନିଗଲା ଯେ ପୂଜାଟା କାଁ କାଁ ହେସି ଆରୁ କେନ୍ଥିର୍ ଲାଗି ହେସି ଯେ। ତ ଇ ଭିଡ଼ିଓଟା ଏତ୍କି ଥିଲା। ଆଉ ତମକୁ ମାନଙ୍କୁ କେନ୍ତା ଲାଗଲା ଯେ କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାବ, ଆଉ ସବସ୍କ୍ରାଇବ୍ ଟେ କରିଦେବ, ଲାଇକ୍ ଟେ କରିଦେବ, ଆଉ ସେୟାର ଟେ କରିଦେବ। ରହିଲି, ନମସ୍କାର।